ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓଟି ଦେଖିବା କ'ଣ ଆମର ଆଜି। ତ ଆପଣମାନେ ଜାଣିଥିବେ, ସାନୁ ଦେହ ଟିକେ ଭଲ ଅଛି। ଆଉ ସାନୁ ଆଜି କ'ଣ ଖାଉଛି, ଖାସ କରି ସାନୁକୁ ମୁଁ ଆଜି ଆପଣଙ୍କୁ ଦେଖାଉଛି। ସାନୁ କ'ଣ ଖାଉଛି ଦେଖିବା, ଆସନ୍ତୁ। ଆମର ଆଜି ସାନୁ ଦେହ ଟିକେ ଭଲ ହେଇଯାଇଛି। ଆଜି ଟିକେ ଦହି ପଖାଳ। ଆଉ ବାବା, କ'ଣ ଖାଉଛୁ? ଇଏ କ'ଣ ଧନ? ଇଏ କ'ଣ? କଲରା ଆଳୁ ଭଜା। ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ହେଲା ଧୁଆ ପଖାଳ। ନାଇଁ, ଲେମ୍ବୁ ଚିପୁଡ଼ୁଛୁ ନା? ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି? ଆଚ୍ଛା, ଆଜି ଟିକେ ମାନେ 4 ଦିନ ପୁରିକି ଆଜି 5 ଦିନ ହେଲାଣି। ଆଜି ଦୁଇଟା ନାରୁ ସେ ଭାତ ଦୁଇଟା ତାକୁ ଧୁଆ ପଖାଳ ଏବେ ରୋଷେଇ ହେଲା, ତାକୁ ଟିକେ ପଖାଳିକି ମୁଁ ଦେଇଛି। ଟିକେ ସେ ବସି ବସି ତାର ଗୋଟା ଗୋଟା ବୋଧେ ଖାଇପାରୁନି, ଟିକେ ଟିକେ ଖାଉଛି ଚାଖି ଚାଖିକି। ଦେଖନ୍ତୁ, ତା ଦେହ ଟିକେ ଭଲ ଅଛି ଆଜି, ବେଟର୍ ଅଛି। ଆଉ ଆମର ଖୁସି ମାଆକୁ ତ ଦେଖୁଥିବେ। ଆଉ ସେ ଘରଟାକୁ ତ ମୁଁ ଆପଣମାନଙ୍କୁ କହିଛି ଆଗରୁ ଭିଡ଼ିଓ ମାଧ୍ୟମରେ, ଘରଟା ତ ପୁରା ଗୁହାଳ ହେଇଯାଇଛି। ଆଉ ଆପଣମାନେ କାଲି ଦେଖିଥିଲେ ଏ ଘର, ଆଜି ବି ଦେଖନ୍ତୁ ପୁରା ଟୋଟାଲି ଏ ଘରର ଅବସ୍ଥା। ଆଉ ଟିକେ ନଟିଆ କମେଡ଼ି ଆମର ସାନୁ ବାବା ଦେଖିଲେ, ସେ ତାର ଦେଖି ଦେଖି ତା ଦେହଟା ଭଲ ଲାଗେ ଟିକେ ଖାଉଛନ୍ତି ଭାତ ଦୁଇଟା ଦୁଇଟା ଗୋଟେ ଗୋଟେ। ଆଉ ଆମ ରୋଷେଇ କେଉଁ ଯାଏଁ ଗଲା ଦେଖିବା। ଏ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଏ ଘରେ ପାନ ବଙ୍ଗାଳୀ ଆମର କେମିତି ଉପରକୁ ଗୋଟେ କି ଶୋଇଛନ୍ତି ଦେଖନ୍ତୁ ଫାଷ୍ଟ। ଆଉ ସେ ଘରେ ମଙ୍ଗଳ ମା ବସିଛନ୍ତି, ଦେଖନ୍ତୁ ମଙ୍ଗଳ ମା। ଆଉ ଠାକୁର ଘର ତ ଆମର ପୁରା ଟୋଟାଲି ଆମର ଆଜି ଆଉ ପୂଜା ଫୂଜା କିଛି ହେଇନି। ଦେହ ତ ଆମର 5-6 ଦିନ ହେଲା ପୁରୀରୁ ଆସିଲା ଦିନଠାରୁ ଖରାପ, ପୁରା ଦେହ ଖରାପ ହେଇଛି, ଠାକୁର ପୂଜା ହେଇନାହାନ୍ତି। ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ ଗଣପତି ବାବାଙ୍କୁ ଆପଣମାନେ। ଆଗେ ଫାଷ୍ଟ ଗଣପତି ବାବାଙ୍କୁ ଦେଖନ୍ତି। ପୁରା ଟୋଟାଲି ଆମର ଠାକୁର ପୂଜା ହେଇଥାଏ। ଯେହେତୁ ଦେଖନ୍ତୁ, ବାସି ଫୁଲ ସବୁ ଦିଆହେଇଛି, ପୂଜା ହେଇନି ଠାକୁର ଆମର। ଆଉ ପାନ ବଙ୍ଗାଳିକି ବି ଦେଖିଲେ, ମା ବୃନ୍ଦାବତୀ ବି ଆମର ପୂଜା ହେଇନାହାନ୍ତି। ଦେହ ଖରାପ ଦେଶରୁ ଆମର କିଛି ପୂଜା ପୂଜି 5-6 ଦିନ ହେଲା ହେଇନି। ଛୁଆଙ୍କର ଦେହ ଖରାପ, ମୋର ଦେହ ଖରାପ, ମା ବି ପୂଜା ହେଇନାହାନ୍ତି। ଦେଖନ୍ତୁ, ବାସି ଫୁଲ ସବୁ ମାନେ 5-6 ଦିନ ହେଲା କଡ଼ା ହେଇନି। ଆଜି ଟିକେ ଆମର ସାନୁ ବାବା ଆଉ ଯେହେତୁ ଆଉ କହିଲେ ଆଜି ଟିକେ ଆମେ ଖାଇବୁ ଟିକେ ଚିକେନ୍। ଆଉ ବାବା ଯାଇ ଟିକେ ଚିକେନ୍ ଆଣିଛନ୍ତି। ଆଉ ଆମର ମ୍ୟାଡ଼ାମ୍ ତ ଆପଣମାନେ ଜାଣିଥିବେ ମ୍ୟାଡ଼ାମ୍କୁ, ଆଉ ପୁରା ପେସେଣ୍ଟ ଥିଲେ, ଆଜି ଟିକେ ତାଙ୍କ ଦେହ ବି ଭଲ ଅଛି, ଟିକେ ଟିକେ ଆଖି ଫାଖି ସବୁ ଟିକେ ବେଟର୍ ଅଛି। ତାଙ୍କୁ କହିଲେ ଟିକେ ଅଦା ରସୁଣ ଟିକେ ଛେଚି ଦିଅନ୍ତୁ। ମ୍ୟାଡ଼ାମ୍ ତାଙ୍କର ଛେଚି ସାରିକି ସବୁ ସାଇଜ୍ କରିସାରିଲେଣି। ଆଉ ମୁଁ ଏପଟେ ଆଳୁଟା କଷୁଛି ଚିକେନ୍ କରିବି ବୋଲି, ଯେହେତୁ ସମସ୍ତେ ଖାଇବେ ସବୁ। ଚିକେନ୍ଟା ବି ଦେଖିଦିଅନ୍ତୁ ଆମର, ମାନେ ଗୋଟେ ସପ୍ତାହ ପଳେଇଲା। ଆଜି ବାରେ ଆମେ 8 ଦିନ ହେବ ବୋଧେ ଆସିଲୁ ନା। ଆଜି ଆମର ଟିକେ ଯାହା ଖାଇବା ପିଇବା ଟିକେ ଗୋଟେ ବେଟର୍ ଅଛି, ଯେ ରୋଷେଇ ହେଉଛି ଆଇଁଷ। ନହେଲେ ସେଦିନ ଠାରୁ ଆମର ପୁରା ଦେହ ଖରାପ ହେଇଥିଲା, ଗୋଟିଏ ସପ୍ତାହ ପୁରା 8 ଦିନ ହେଇଗଲା। ଆଜି ଟିକେ ଆମର ସବୁ ଅଣସର ଘରୁ ସବୁ, ହଁ, ଆମର ତ 15 ଦିନ ଆଗରୁ ଛାଡ଼ିଥିଲୁ ଆଇଁଷ, ପୁଣି 15 ଦିନ ଏବେ ଦେହ ଖରାପ ହେଇଗଲା, ପୁରା ଗୋଟେ ମାସ ପଳେଇଲା। ଆଜି ଆମର ଟିକେ ଆଇଁଷ ହେଇଛି। ଦେଖନ୍ତୁ, ପୁରା ଆମର ଅଣସର ଘରୁ ଯେମିତି ଜଗନ୍ନାଥ ବାହାରିଲେ ମାଉସୀ ମା ଘରକୁ ଯାଆନ୍ତି, ଆମର ସବୁ ଆଜି ଅଣସର ଘରୁ ବାହାରିଛନ୍ତି ସବୁ। ଦେହ ଖରାପ ଭଲ ଅଛି ଆଜି ଟିକେ। ଚିକେନଟା କଷା ହେଉଛି ଦେଖନ୍ତୁ, ପୁରା ସୁନ୍ଦର, ପୁରା ଲାଲ, ପୁରା ଦୁଶୁଛି, ସୁନ୍ଦର ଦୁଶୁଛି। ଆଜି ଦେଖୁଛି ଆମର ପଦାଟାକୁ ପୁରା ଦେଖୁଛି, ଆଜି ପୁରା ମେଘଲା, ପୁରା ମେଘଲା ପାଗ କରିଛି, ପୁରା ବର୍ଷା ପୁରା ଧରିଛି ଏପଟେ। ଆଉ ମୁଁ ଆଜି ତ ମୁଁ ସେଇ ବେଡ଼ରେ ତ ପଡ଼ି ପଡ଼ି ରହିଥିଲି, ଆଜି ବାହାରକୁ ଆଇଛି। ବାହାରଟା ପଦା ଦେଖିଲା ବେଳକୁ ମୋତେ ଯେମିତି ନୂଆ ନୂଆ ଲାଗୁଛି ପୁରା ଟୋଟାଲି। ତାପରେ ଆମର ସାନୁ ରାଜା ଆଉ କେମିତି ମାଡ଼ିଆ ପିଟା ହେଉଛନ୍ତି ଦେଖିବା। ପୁରା ବାଡ଼ିଆ ପିଟା ହେଇକି ପୁରା ରମ୍ପା ରମ୍ପି ହେଇଗଲେଣି। ଆମର ଖିଆ ଚାଲିଛି। କେମିତିଆ ଲାଗୁଛି ଚିକେନ୍? କେମିତି ହେଇଛି ବାବା? କେମିତି ହେଇଛି? ହାଇ ଧନ, କେମିତିଆ ବୋଉ ଲାଗୁଛି? ଭଲ ଲାଗୁଛି? ଲୁଣ ହେରିକା ହେଇଛି ଠିକ୍? ଏବେ ଆମର ତ ଖାଇବା ସବୁ ରେଡ଼ି ହେଇଗଲାଣି। ଆପଣମାନେ ଦେଖୁଥିବେ କେମିତି ସବୁ ଆମର କେତେ ଆକ୍ସନରେ ସବୁ ଖାଉଛନ୍ତି, ଯୋଗ ଆସନରେ ସବୁ ଖାଉଛନ୍ତି। ଆଉ ଚିକେନ୍ ତରକାରୀ କେମିତି ହେଉଛି ଟିକେ ଟେଷ୍ଟ କରି ଦେଖିବା।
ଆଉ ଏପଟେ ଦେଖନ୍ତୁ ଆମର ଉଧାର ଆଉ ମାମାର ଆମର ବସି ଯାଇଛି।
ବାଗ ଲାଗୁନି। ଚିକେନଟା ବାଗ ଲାଗୁନି।
ଖାଲି ମୋତେ ଖାଲି ଅପମାନ କରିବା ପାଇଁ ଖାଲି ଗପୁଛି, ଦେଖିଲା ସାଢ଼େ ତଳେ ତଳେ ଦାବୁଛି।
ଚିକେନଟା ଭଲ ନା ଖାଉଛ କାଇଁ?
ହେଲା, ଆଉ ଚିକେନ ତରକାରୀ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ମୋ ଦେହ ଭଲ ନାହିଁ, ମୁଁ ସେମିତି ରାନ୍ଧିଛି, କ'ଣ କେମିତି ଲାଗୁଛି ଦେଖିବା।